ଆପଣାର କରିନିଅ ଆହେ ଦୀନ ମୋତେ ଆପଣାର କରିନିଅ।
ବିଧାତାକୁ ଚାହିଁ ଏ ଜୀବନ ରଖି କିବା ମୂଲ୍ୟ ଅଛି ମହୀପରେ। ମୁହି ଭୁଜଙ୍ଗିନୀ ହେଲି ରେ ଧରଣୀ, ମୋର ସ୍ୱାମୀ ଦେବ ରଙ୍କ ଗଳେ ସତେ ଶୟଳେ ଦେଖିବି ମୁଖ ପାପ ନେତ୍ରରେ। କାନ୍ତ ଚନ୍ଦ୍ର ମୁଖ ନାଚନ୍ତି ନୟନେ, ସୁଖ ନାହିଁ ଆଉ ମୋର ମନେ। ବ୍ୟାଧର କବଳେ ମୁର୍ଗୀ ଯଥା ଫଳେ, ରହିଣ ମୁଁ ଶୋକ ବନେ ବି ଘଟାଇବା ପ୍ରଭୁଙ୍କ ଦର୍ଶନ ଦୁଃଖ ଯିବ। ହେ ରଘୁତିଳକ ଅଯୋଧ୍ୟା ନାୟକ, ଦୀନ ଡାକ ଶୁଭେ ନା କି କର୍ଣ୍ଣେ। ଦୀନବନ୍ଧୁ ନାମ କିମ୍ବା ବୋଲାଇଛ, ଧନୁର୍ବାଣ କିମ୍ବା ନାହିଁ ତୋର ଅଧିକ, ମୋ ଜୀବନ ରାକ୍ଷସ ପୁରରେ ଜୀବ ପ୍ରାଣ।
ଆରେ ସୀତା, ଶୁଣ ସୀତା, ତୁମେ ଏଠାକୁ ଆସିବା ଦିନ ଠାରୁ ମୁଁ ତୁମ ନିକଟକୁ ଯେତେ ଥର ଆସିଛି, ନିରାଶ ହୋଇ ଫେରି ଯାଇଛି। ଆଜି ଆସିଛି ଏଇ ହସ ହସ ମୁଖରେ, ତୁ ହେବୁ ମୋର ପ୍ରିୟତମା ରାଣୀ। ଆସ, ଆସ ଆସ ସୀତା, ଆରେ ଆସ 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 ସୀତା, ଆସ ସୀତା, ସୀତା, ଆସ ଆସ, ବସ ବସ ମୋର ଅଙ୍ଗେ ଜନକ ରାଜନନ୍ଦିନୀ। ଆସ। ଆସ ଆସ, ବସ ବସ ମୋର ଅଙ୍ଗେ ଜନକ ରାଜନନ୍ଦିନୀ। ସାମାନ୍ୟ ମନୁକି ସମାନ ମତେ ସ୍ୱର୍ଗ ପାତାଳ ମେଦିନୀ। ଆସ ନବନାଗରୀ, ତୁ ହୋଇବୁ ମୋର ମନହାରୀ। ଆସ। ସୀତା, ତୁ ଋଷି କୁମାରୀ, ମୁଁ ଋଷି କୁମାର, ଏଥି ନାହିଁ ସମସ୍ତ। ସୀତା, ଆରେ ଆସ ଆସ। ତୋର ପାଦ ତଳେ କିଙ୍କର ହୋଇଲା ସଦା ପରଦା ଦିନ ଭରି। ଆସ କୋମଳାଙ୍ଗୀ, ମତେ କରା
ଜୀବନ ଆସ କୋମଳାଙ୍ଗୀ।
ସୀତା, ଆସିବନି ତୋର ବିପୁଳ ବର୍ତ୍ତୁଳ, ଏଇ ଉଚ୍ଚ କୁଚ ବେନି ମୋର ହୃଦୟ ଲଗା। ତୋର ବିପୁଳ ବର୍ତ୍ତୁଳ, ଏଇ ଉଚ୍ଚ କୁଚ ବେନି ମୋର ହୃଦୟ ଲଗା। ଶୀଘ୍ର ବେନି ଭୁଜ ଛନ୍ଦିର ଚମ୍ପକ ମାଳା ପ୍ରାୟ ଶୋଭା ପାଅ। ଆସ ଆସ ସୁନ୍ଦରୀ, ଆସ ଆସ ସୁନ୍ଦରୀ, ମୁଁ ତ ନିରାଶ ଯିବି କି ଫେରି ଆସ।
ଆରେ ଦୁରାଚାର ପାପିଷ୍ଠ ପାମର, କିମ୍ବା ବୋଲୁଛୁ ଏ ଗିର। କୋପ ହେଲେ ରାମ ବିହିବ ବାମ, ରହିବ ଲଙ୍କାପୁରରେ।
ସୀତା!
ଯିବ ତ ଲଙ୍କା। ଶୁଣ।
ତୋତେ ଏଠାରୁ ଉଦ୍ଧାର କରିନନି, ମୋ ହସ୍ତରେ ଥିବା ତୀକ୍ଷ୍ଣ ତରବାରୀରେ ତୋତେ କରିବି ବିନାଶ। ସୀତା, ତୋତେ ମୁଁ କରିବି ବିନାଶ।
ସ୍ୱାମୀ, ତୁମେ କଣ କରୁଛ? ସ୍ୱାମୀ, ତୁମେ କଣ କରୁଛ? ସୀତା ଗୋଟାଏ ତୁଚ୍ଛ ମାନବୀ ସ୍ୱାମୀ, ସୀତା ଗୋଟାଏ ତୁଚ୍ଛ ମାନବୀ। ତା ପାଇଁ ତୁମେ ଏତେ ଦଗ୍ଧି ହେବା ତୁମ ପକ୍ଷରେ ଶୋଭା ସ୍ୱାମୀ।
କଲା ସୀତା ଗୋଟାଏ ତୁଚ୍ଛ ମାନବୀ। ନାଇଁ ନାଇଁ ନା, ମୁଁ ତୋର ଉପଦେଶ ଶୁଣିବାକୁ ଚାହେଁ ନା। କଳେ ବଳେ କୌଶଳେ କରିବି ତାକୁ ମୋହର ପତ୍ନୀ। ମନ୍ଦୋଦରୀ, ଆରେ ଏଠୁ ଫେରି ଯା, ଏଠୁ ଫେରି ଯା ନିର୍ଲଜ୍ଜି, ଏଠୁ ଫେରି ଯା ଲୋ, ମୁଖେ ଦିଅ ନାହିଁ ତୁ ମୋତେ। ଆରେ ଏଠୁ ଫେରି ଯା, ଏଠୁ ଫେରି ଯା ନିର୍ଲଜ୍ଜି, ଏଠୁ ଫେରି ଯା ଲୋ, ମୁଖେ ଦିଅ ନାହିଁ ତୁ ମୋତେ। କଳେ ବଳେ କୌଶଳେ ଆଣିଅଛି ମୁହିଁ, ସେଇ ଯେ ନିଶ୍ଚୟ ପତ୍ନୀ ହେବ ମୋ। କଳେ ବଳେ କୌଶଳେ ଆଣିଅଛି ମୁହିଁ, ସେଇ ଯେ ନିଶ୍ଚୟ ପତ୍ନୀ ହେବ ମୋ। ତୋର ଉପଦେଶ ଶୁଣିବାକୁ ଚାହେଁ ନା ଲୋ, ଏଠୁ ଫେରି ଯା ନିର୍ଲଜ୍ଜି, ଏଠୁ। ମନ୍ଦୋଦରୀ, ଆଜି ଏଇ ମନର ପିପାସା ମୁହିଁ କରିବି ପୂରଣ, ଦେଖିବି ଜଟିଆ ଦୁହେଁ କେତେ ମୋର ସମ୍ମୁଖରୁ ଏବେ ତୁହି ଚାଲି ଯାଲୋ, ଏଠୁ ଫେରି।
ପ୍ରାଣନାଥ ହେ, ମୋର ଘେନ ମିନତି, ପ୍ରାଣନାଥ ହେ।
ମନ୍ଦୋଦରୀ,
ପ୍ରାଣନାଥ ହେ, ମୋର ଘେନ ମିନତି, ପ୍ରାଣନାଥ ହେ।
ହଁ। ରାଣୀ।
ପର ନାରୀ କରି ହରଣ ହେ, ପର ନାରୀ କରି ହରଣ, ଉଦ୍ଧାରିବା ପାଇଁ ଏ ଧରଣୀ କି ପ୍ରାଣନାଥ।
ରାଣୀ, ନାଇଁ ନାଇଁ,
ଭଗିନୀ ଲଙ୍କାର ନାରୀ ହେ, ଭଗିନୀ ଲଙ୍କାର ନାରୀ, ବିଆକୁଳେ ଲୋତକ ଢାଳି
ହଁ ରାଣୀ,
କରୁଛି ମିନତି ଆହେ ପ୍ରାଣପତି, ତୁରିତ ଫେରାଇ ଦିଅ ଜାନକୀ ପ୍ରାଣନାଥ।
ମନ୍ଦୋଦରୀ, ଏହା ଅସମ୍ଭବ। ନାଇଁ ନାଇଁ ନାଇଁ, ମୋର ମୃତଦେହ ଉପରେ ପାଦ ରଖି ସେ ଶ୍ରୀରାମ ସୀତାଙ୍କୁ ନେଇପାରେ, କିନ୍ତୁ ତା ପୂର୍ବରୁ ହୋଇନପାରେ।
ସ୍ୱାମୀ, ସ୍ୱାମୀ,
ଯାଅ ଯାଅ, ମୋ କଥା ମାନି ତୁମେ ଅନ୍ତଃପୁରକୁ ଚାଲିଯାଅ।
ସ୍ୱାମୀ।
ଯାଅ ଯାଅ। କଲା ଫେରାଇ ଦିଅ ତାର ଶ୍ରୀରାମ ଗୃହିଣୀ। ସୀତା, ଆରେ ଦେଖିବି ତୋତେ କିଏ ସେ କରିବ ରକ୍ଷା।
ନାରାୟଣ ନାରାୟଣ ଶ୍ରୀମାନ ନାରାୟଣ। ଦଶାନନ,
ପୁଣି ଆସିବା କାରଣ
ଦଶାନନ, ଜାଣି ଶୁଣି ତୁମ୍ଭେ କିମ୍ପା କରିବ ବୃଥା ପ୍ରାଣହାନି।
ଦେବର୍ଷି,
ସୀତା ଦେବୀ ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ।
ଦେବର୍ଷି,
ଆଜି ଯାଅ, କାଲି ନିଶି ଅର୍ଧେ ଧୂପ ଦୀପ ପୁଷ୍ପମାଳା ଦେଇ ଦେବୀଙ୍କୁ ଆରାଧନା କଲେ ତାଙ୍କ ଦ୍ୱାରା ତୁମ୍ଭ କାର୍ଯ୍ୟ ହୋଇବ ସଫଳ।
ହଁ ଦେବର୍ଷି,
ହଁ ହଁ ଦଶାନନ, ହୋଇବ ସଫଳ।
ଦେବର୍ଷି,
ଲଙ୍କପତି,
ତୁମେ ନିରାଟ ସତ୍ୟ କହୁଛ ଦେବର୍ଷି, ଦେବର୍ଷି, ତୁମେ ତାହେଲେ ନିରାଟ ସତ୍ୟ କହୁଛ।
ଲଙ୍କପତି,
ହଁ, ମୁଁ ତୁମର ବାକ୍ୟ ମାନି ଯାଉଛି, ମାଙ୍କ ଚରଣ ପ୍ରାନ୍ତରେ କରିବି ପୂଜାର୍ଚ୍ଚନା।
ଲଙ୍କପତି।
ଓହ, ଯାଉଛି ମାଙ୍କ ଚରଣ ପ୍ରାନ୍ତରେ କରିବି ପୂଜାର୍ଚ୍ଚନା।
ମାତା, ତୁମେ ଚିନ୍ତା କର ନାହିଁ ମାତା। ପ୍ରଭୁଙ୍କ ହସ୍ତ ରାବଣର ଅଛି ମୃତ୍ୟୁ ଯୋଗ। ରାକ୍ଷସ ପ୍ରକୃତିରେ ସେ ତୁମକୁ କଣ ନା କଣ କହିଯାଇଛି।
ଦେବର୍ଷି।
ଶୁଣ ଶୁଣ ମାତା ହେ ମୋର ବଚନ, ତୁମ୍ଭ ବିଳାସ ନିଶେ ହେବ ପୂରଣ। ସତ୍ୟ ମୋର ଏହି ବଚନ, ସତ୍ୟ ମୋର ଏହି ବଚନ। ଶୁଣ ଶୁଣ ମାତା ହେ ମୋର ବଚନ, ତୁମ୍ଭ ବିଳାସ ନିଶେ ହେବ ପୂରଣ। ସତ୍ୟ ମୋର ଏହି ବଚନ, ସତ୍ୟ ମୋର ଏହି ବଚନ। ମନ ପ୍ରାଣ ଦେଇ ସଦା କରିବା ପୂଜା, ଜଗତ ଉଡ଼ିବ ତୁମ ଉଚିତ ଧ୍ୱଜା।
ମନ ପ୍ରାଣ ଦେଇ ସଦା କରିବ ପୂଜା।